ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ଆମେ ରାଜ୍ୟ ଆଜିର କାର୍ଯ୍ୟକ୍ରମ ଆମର ରହିଛି, ଆମେ ପଦ୍ମପୁର ଆସିଛୁ। ପଦ୍ମପୁରରେ ବହୁତ ପୀଡ଼ିତ ପରିବାର ଅଛନ୍ତି। ଆମେ ଯେତିକି ପୀଡ଼ିତ ପରିବାର ଅଛୁ ଆସିଛୁ, ଆଜି ପଦ୍ମପୁରବାସୀଙ୍କୁ ନିବେଦନ କରୁଛୁ, ଏ ନର ହତ୍ୟାକାରୀ ବିଜୁ ଜନତା ଦଳ ସରକାରକୁ ତୁରନ୍ତ ହଟାନ୍ତୁ, ଯାହାଫଳରେ କି ଆମମାନଙ୍କୁ ନ୍ୟାୟ ମିଳିପାରିବ। ଆପଣ ଦେଖନ୍ତୁ, ସବୁ ହତ୍ୟାକାଣ୍ଡରେ ଏଇଠି ନର ହତ୍ୟାକାରୀ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି ବିଜୁ ଜନତା ଦଳର। ଆଉ ସମସ୍ତେ ଏଠି ପ୍ରତି ୱାର୍ଡରେ ପ୍ରଚାର କରିବା ପାଇଁ ନବୀନ ବାବୁ ପଠେଇଛନ୍ତି। ନବୀନ ବାବୁଙ୍କର ଯଦି ତାଙ୍କ ଦଳ ପ୍ରତି ଏତେ ଇଏ ଅଛି, ତାହେଲେ ପ୍ରତ୍ୟେକ ୱାର୍ଡରେ କ'ଣ ପାଇଁ ଜଣେ ଜଣେ ବିଧାୟକ? ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରତି ଛକରେ ଇଏ ଆମର ପୀଡ଼ିତ ପରିବାରର କଥା ପହଞ୍ଚେଇବୁ ପଦ୍ମପୁରବାସୀଙ୍କ ପାଖରେ, କେମିତି କିଭଳି ଭାବରେ ପୀଡ଼ିତଙ୍କୁ ନବୀନ ବାବୁଙ୍କ ସରକାର ନ୍ୟାୟ ଦେଉଛି। ଇତି ମଧ୍ୟ ପଶ୍ଚିମ ଓଡ଼ିଶାରେ ଗୋବିନ୍ଦ କୁମାର ହତ୍ୟାକାଣ୍ଡ ହଉ, ମମିତା ମେହେର ହତ୍ୟାକାଣ୍ଡ ହଉ, ବଲାଙ୍ଗୀରର ସେ ଡାକ୍ତରୀ ଝିଅର ହତ୍ୟାକାଣ୍ଡ ହଉ, ସମସ୍ତଙ୍କ ହତ୍ୟାକାଣ୍ଡକୁ ନେଇକି ଆମେ ପଦ୍ମପୁରବାସୀଙ୍କ ପାଖରେ ଉପସ୍ଥାପନ କରିବୁ। ଆଉ ବିଜୁ ଜନତା ଦଳ ସରକାରଙ୍କୁ ତୁରନ୍ତ ହଟାନ୍ତୁ। ଯଦି ହଟେଇ ପାରିବେ, ତାହେଲେ ଇଏ ରାଜ୍ୟରେ ଆମେ ନ୍ୟାୟ ପାଇପାରିବା।
ଦେଖନ୍ତୁ, ଯାହା ନ୍ୟାୟ ପାଇଁ ଲଢ଼େଇ, ବିଭିନ୍ନ ପରିବାରର ସଦସ୍ୟ ଏଠି କର୍ମ ସଦସ୍ୟ ଅଛନ୍ତି, ସେମାନେ ପଦ୍ମପୁରକୁ ଆସିଛନ୍ତି, ବିଭିନ୍ନ ଛକରେ ତାଙ୍କର ଶୋଭାଯାତ୍ରା କରୁଛନ୍ତି ଏବଂ ଏ ନେଇକି ଲୋକଙ୍କୁ ଅପିଲ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଏଇଠି ସ୍ପଷ୍ଟ ହେଇଯାଉଛି ଯେ ନିର୍ବାଚନ ପରିପ୍ରେକ୍ଷୀରେ ଯେହେତୁ ଏଠି ନେତା ମନ୍ତ୍ରୀ ସମସ୍ତଙ୍କର ଭିଡ଼ ରହିଛି, ତ ବିଭିନ୍ନ ସଂଗଠନ ଆସୁଛନ୍ତି ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। ଏବଂ ଆଜି ସେଇ କ୍ରମରେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଯେଉଁ ପରିବାର, ଯେଉଁ ସଂଗଠନ ଆସିକି ପଦ୍ମପୁରରେ ପହଞ୍ଚନ୍ତି ଏବଂ ତାଙ୍କର ଶୋଭାଯାତ୍ରା କରୁଛନ୍ତି। ପଦ୍ମପୁରରୁ ସୋମେଶ ଓ କ୍ୟାମେରା ପର୍ସନ ପ୍ରଶାନ୍ତ ଓ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।